ଏଇ ଗୋଟେ ଏଇ ଆଇଲା, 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 ଆଇଲା। ଏ ଅଲେଖଣା ସକାଳୁ କାଇଁ ଆଇଲା କେଟେ?
ଆବେ,
ଅଲେଖଣାଟା ସକାଳୁ ଚାଲି ଆଇଲା ବସି ଗୋଟେ।
ଏଗୁରା କେତେ ପଇସା ବେ?
କୋଉରା?
ଏଇଗୁରା।
ଏଟା 20 ଟଙ୍କା ବା।
ହଁ।
20 ଟଙ୍କା।
ମିକ୍ସଚର ଗୋଟା ରାଗ ମିକ୍ସଚର ଦେଲୁ।
ବାଦାମ ଅଛି, ନବ?
ତତେ କହୁଛି ମିକ୍ସଚର ଦେ, ବାଦାମ ତୋ ମନକୁ।
ଓହୋ, ତମେ ନେଇଗଲେ କଣ ହେଇଯାଉଛି? ଏ 10 ଟଙ୍କା।
ଏ କେତେ ହେଲା ସମୁଦାୟ?
ଏ 20 10 30 ଟଙ୍କା।
30 ଟଙ୍କା ଆଉଛି ଦଉଛି।
କଣ ଆଉଛି ଦଉଛି? ହଁ, ବୋପା ଦୋକାନ ଥୋଇଲା, କଣ ଚାଲି ଯାଉଛି, ଖାଇ ଦଉଛି ଏଠି ନାଟ କରିକି।
କଣ କହିଲୁ?
ବୋପା ଦୋକାନ ଏଇଟା ତୋର?
ସମ୍ମାନ ଶିଖିନୁ?
ସମ୍ମାନ କଣ? କି ବେପାର ମ କୋଉଟା? ସକାଳୁ ଘରୁ ଖାଇକି ଆସୁନୁ, ମୋ ବାପା ଦେହ ଦେଖୁଛୁ ଖରାପ। ଏଇଟା ସେ ପଟି ମାରି ଖାଇ ଦଉଛି ଏଇଟା। ମୋ ବାପା ବାକି ପଇସା ଦବୁନୁ, ପଟି ମାରି ଦବୁ ଚିତା କାଟିକି ଆଉ ନା।
ତୁ ଯାଉନୁ ବେ, ତୋ ବାପାଙ୍କୁ ମେଡିକାଲ ଫେଡିକାଲରେ ଦେଖେଇବୁ। ଏଠି କାଇଁ ମେଲେଇକି ବସି ଯାଇଛି? କୋଉ ଗରାକ ଆସି ମାଡ଼ି ପକଉଛନ୍ତି।
ଯେତିକି ହେଲା ଆମେ ତ ଲୁଣ ପାଣି ଖର୍ଚ୍ଚ ଉଠିଯିବ ଘରରେ ନା ନାଇଁ?
ତୁ ବା କବାଡି ବେପାର କରୁଥିଲୁ।
କବାଟ, ଓହୋ, ସେଟା ଟାଇମ୍ ପାସ୍। ଟାଇମ୍ ମିଳିଲା, ଆମେ ଯୋଉ ଟଙ୍କା 200 ପାଇଲୁ ପାଇଲୁ ହେଲା। ଆଉ ଅବିକା ଟିକେ ଆଜି ଗୁରୁବାର, ଆକ୍ଚୁଆଲି ବେପାର ଆଜି ହବନି, ମାଇପେ ଦେବେନି, ଚୁଟି ବି ଦେବେନି, ଇଆଡ଼େ କବାଡ଼ିଆ ଲୋକ ଲୁହା ବି ଦେବେନି। ମୁଁ ସେଇଥିପାଇଁ ପଳେଇ ଆଇଲି। ମୁଁ କହିଲି ଘଣ୍ଟା ଖଣ୍ଡେ ଖୋଲିଲା ଦେଲା, ସକାଳୁ ଆସୁ। ତୁ କୋଡ଼ିଆ ଆସି ସକାଳୁ ଖାଇ ଦଉଛୁ ଏଠି ଆସିକି, 30 ଟଙ୍କା ଖାଇସାରିଲୁଣି।
ଏଇଟା ଗୋଟା 20 ଟଙ୍କା ନା?
ଏଟା 20, ସେ 10।
ନେଖି ଦେଇଥା, ମୁଁ ତୋ ବାପାକୁ କହିଦେବୁ।
ସେଇ ବା ମୁଁ ଜାଣିଛି, ସକାଳୁ ଘରେ ଖାଇକି ଆସୁନୁ, ଏଇଟା ଆସି ମୋରି ପଟି ମାରିବାକୁ ଆସିଛୁ।
ଗେଜେ ଗେଜେ ହବୁନୁ।
ଗେଜେ ଗେଜେ ହେବି ନା ଆଉ କଣ ହେବିନି?
ଇଚ୍ଛା ଅଛି ଦୋକାନ କର, ନହେଲେ ନାଇଁ।
କଣ ଇଚ୍ଛା ଅଛି ମୋ ଦୋକାନ ଖୋଲ? ବେକାରିଆ କଥା କହୁଛୁ। ମୋ ବାପା ଖାଲି ଆସୁ, ଦେହ ଭଲ ହେଇଯାଉ।
ତୋ ବାପା ହାଡ଼ ବୁଢୀ 7 ଦିନ ଭିତରେ ଆସିବନି।
ଏଇ ଗଲା 30 ଟଙ୍କା ଉଡ଼ିଲା। ତୁ କୋଡ଼ିଆ ଆଉ ଆସିବୁନୁ ମୋ ଦୋକାନକୁ, ଯା। ଗଜା ଚାଲି ଯାଉ, ସକାଳୁ ଆଉଛି ଗୋଟେ ଖାଇ ଦଉଛି ଆସିକି। ଆଉ କୋଉଠି 10-15 ଟଙ୍କା ହେଲେ ଆମର ଦି ପଇସା ହେଲେ ଘର ଖର୍ଚ୍ଚ ହବ। ଇଏ କୋଉଠି ଆସି ସାଙ୍ଗେ ସାଙ୍ଗେ 30 ଟଙ୍କା ପଟି ମାରି ନେଇ ପଳେଇଲା। କଣ କହିବ? ଏମିତିଆ ଗାଁରେ ଲୋକ କାହାର ଅଛନ୍ତି, ମତେ ଟିକେ କହିଲ। ଶଳା, ଏମିତିଆ ଦୋକାନ ଯଦି ଗରାକ ଯଦି ଘର ଦୋକାନକୁ ଆସିବେ, ମୋ ବେପାର ପଳେଇବ। ଶଳା, ଲାଭ ତ ଗଲା ଗଲା, ମୂଳ ସହିତ ଏକାଥରେ ପଳେଇଲା। ମୋ ଦୋକାନ ବନ୍ଦ କରିଦେବି, ଯାଉଛି। ଦୋକାନ ଯେତିକି ହେଲା।